ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ଗାଁରେ ଏମିତି ଏକ ଲୋକ ଥିଲା, ଯାହାର ଗୋଟିଏ ଗୋଡ଼ ନଥିଲା। କିନ୍ତୁ ସେ ଯେତେବେଳେ ନାଚୁଥିଲା, ଗାଁରେ ବର୍ଷା ହେଉଥିଲା। ଏଥିପାଇଁ ଗାଁ ଲୋକମାନେ ତାଙ୍କୁ ଭଗବାନଙ୍କ ବରଦାନ ବୋଲି ମାନନ୍ତି। ଥରେ ସହରରୁ ଗୋଟିଏ ପିଲା ଗାଁକୁ ଆସିଲା। ଯେତେବେଳେ ଗାଁ ଲୋକମାନେ ତାକୁ ଏଇ କଥା କହିଲେ, ସେ ବିଶ୍ୱାସ କଲା ନାହିଁ। ସେ କହିଲା, ମୁଁ ଏଇସବୁ କଥାରେ ବିଶ୍ୱାସ କରେ ନାହିଁ। ଗାଁ ଲୋକମାନେ ସେଇ ପିଲାକୁ ବାବାଙ୍କ ପାଖକୁ ନେଇଗଲେ ଏବଂ ସେ ବାବାଙ୍କୁ ଅନୁରୋଧ କଲେ ଯେ, ବାବା, ଦୟାକରି ଆପଣଙ୍କ ଚମତ୍କାର ଦେଖାନ୍ତୁ। ତାପରେ ବାବାଜୀ ନାଚିବା ଆରମ୍ଭ କଲେ। 1 ଘଣ୍ଟା ନାଚିଲେ, 2 ଘଣ୍ଟା ନାଚିଲେ, 3 ଘଣ୍ଟା ନାଚିଲେ, ବର୍ଷା ହେଲା ନାହିଁ। କିନ୍ତୁ ଲଗାତାର 8 ଘଣ୍ଟା ନାଚିବା ପରେ ବର୍ଷା ହେଲା। ତାପରେ ସେଇ ସହର ପିଲାଟି କହିଲା, ବାବାଜୀ, ଏପରି କିପରି ହେଲା, ମତେ କୁହନ୍ତୁ। ବାବାଜୀ କହିଲେ, ମୁଁ ଦୁଇଟି କଥାରେ ବିଶ୍ୱାସ କରେ। ପ୍ରଥମଟି ହେଲା, ମୁଁ ମାନିକି ଚାଲେ ଯେ ମୁଁ ନାଚିଲେ ବର୍ଷା ହେବ ଏବଂ ଦ୍ୱିତୀୟଟି ହେଲା, ମୁଁ ସେତେ ଯାଏଁ ନାଚିବି ଯେତେ ଯାଏଁ ବର୍ଷା ନ ହୋଇଛି। ଏଇ କଥାର ନୀତି ଶିକ୍ଷା ହେଉଛି, ପ୍ରଥମେ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ କି ଆପଣ କଷ୍ଟ କଲେ ସଫଳତା ମିଳିବ ଓ ଦ୍ୱିତୀୟଟି ହେଲା, ସେତେ ଯାଏଁ କଷ୍ଟ କରନ୍ତୁ ଯେତେ ଯାଏଁ ସଫଳତା ନ ମିଳିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କିପରି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।